ଯାଉଛୁ? ଏରେ ବାନ୍ତି ହେଲା କିରେ? ମା ଲୋ, ମୋ ଛୁଆ ବାନ୍ତି କଲା ଲୋ। ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ। ତ ଏଇଠି ତ ଗୋଟେ ଫ୍ରେଶ୍ ବ୍ଲଗ୍ ବା ଗୋଟେ ଯେଉଁ କୁହନ୍ତି ସୁନ୍ଦର ବ୍ଲଗ୍ ବୋଲି କହିପାରିବିନି, କାହିଁକିନା କାହାର ଦେହ ପା ଭଲ ନଥିଲେ ସେଇଟାକୁ ବିଲକୁଲ ବି ଭଲ ବ୍ଲଗ୍ କୁହାଯାଏନି। ମୁଁ ତଥାପି ବି କହିବି, ଯଦି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଏଇଟା ରିକ୍ୱେଷ୍ଟ ମୋର ଆପଣମାନଙ୍କୁ କି ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ମୋତେ ଟିକେ ସେତିକି ସପୋର୍ଟ ଦିଅନ୍ତୁ, ସେତିକି ଆପଣମାନଙ୍କର ଆଶୀର୍ବାଦ ଦିଅନ୍ତୁ, ତାକି ସବୁ ଜିନିଷ ମୋ ଲାଇଫ୍ରେ ଯାହା ଯେମିତି ମୋ ପରିବାର, ମୋ ଛୁଆମାନେ ସବୁବେଳେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ତେଣୁ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଯେଉଁମାନେ ନୂଆ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ସେମାନଙ୍କୁ ମୋ ତରଫରୁ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଏଇ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ ତ ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ସାହୁନର ଦେହ ଆପଣମାନଙ୍କୁ କହିଥିଲି ଭଲ ନାହିଁ। ଆଜି ବି ତା ଦେହ ବି କାଲି ଜ୍ୱର ଆସିନି, ଫିର୍ ବି ତାକୁ ନେଇକି ଆଜି ଯିବି, ବ୍ଲଡ଼ ଟେଷ୍ଟ କରିବି। ତା ସହିତ ବର୍ଷା ଯେ ପ୍ରବଳ, ଆଉ ରାତିରୁ କୁହନ୍ତୁନି, ଯେହେତୁ ଥିଲା କି 19 20 ବର୍ଷା, ତ ଆଜି 19 ତାରିଖ, ଆଉ ବର୍ଷା ବି ସେଇ ରାତି 4ଟାରୁ ପୁରା କଚାଡ଼ୁଛି ପକେଇକି। କ୍ଲାଇମେଟ୍ ଜମା ଭଲ ନାହିଁ। ତ ଛୁଆଟିର ବି ଜ୍ୱର ଯେଉଁ ହେଉଥିଲା, ତାକୁ ଜ୍ୱର ରାତିରୁ ଆସିନି, ହେଲେ ବି ମୋତେ ଭଲ ଲାଗୁନି। ତାକୁ ନେଇକି ବ୍ଲଡ଼ ଟେଷ୍ଟ କରେଇବି। ତା ସହିତ ରଶ୍ମିତା ବି ତାର ଫାଷ୍ଟ ଚେକଅପ୍ ହେବ। ମୁଁ ଲୁଗାପଟା ପିନ୍ଧିନି, ଗାଧେଇକି ଆସିକି ବସିଛି। ମୁଁ କହିଲି ବର୍ଷାକୁ କ'ଣ କରିବି, କୁଆଡ଼େ ମୁଣ୍ଡ କିଛି କାମ ବି ଦେଉନି। ଭାଇନା ଦୋକାନ ଯାଇଛନ୍ତି, ତ ଆମେ ବହୁତ ଜଲ୍ଦି ବାହାରିକି ପଳେଇବୁ। ତେଣୁ ଚାଲନ୍ତୁ, ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା ବିଶ୍ୱାସ। ତ ଚାଲନ୍ତୁ, ଆମେ ହସ୍ପିଟାଲ ଯିବୁ ଆଉ ଗଲା ଭିତରେ ଯଦି କିଛି ବି ଭିଡ଼ିଓ ବନେଇ ହୁଏ, ଆପଣମାନଙ୍କୁ ନିହାତି ବନେଇକି ଦେଖେଇବି। ଟାଇମ୍ ଆସିକି 8:30। ବର୍ଷା କେଉଁ ରେଟ୍ରେ ହେବ। ତ ମା ପୁଅ ବି ରେଡ଼ି ହେଇଗଲେଣି। ସରିଲା ଧନ ତୋର? ଯିବା? ଆଁ, ଯିବା? ହଲୋ। ତ ଚାଲନ୍ତୁ, ମୁଁ ବି ରେଡ଼ି ହେଇଗଲି। ଆଉ ବାବୁକୁ ଭାବୁଥିଲି ମୁଁ ପଳଉଛି ଘର ଭିତରକୁ, ଦେଖିଦେବି ବାବୁର କେଉଁ ମେଡ଼ିସିନ ଅଛି, କାହିଁକିନା ଆରଥରକ ଆସିଥିଲା ତା ପାଇଁ। ଏଇଟା ଜ୍ୱରଟା ଅଛି, ଏଇଟା ମଣ୍ଟିକପ୍ ଖାଲି ପେଟରେ ଏଇଟା ଅଛି, ଇନଫେକ୍ସନ୍ ପାଇଁ ଏଇଟା ଅଛି। ଆଉ ବାକି କ'ଣ ଅଛି? ଏଇଟା ହେଲା ଅଛି, କଫ୍ ସିରପ୍ଟା ଅଛି, ଆଣ୍ଟିବାୟୋଟିକ୍ ତିନିଟା ଅଛି। ଆଉ ବାକି ଖାଲି ପାରାସିଟାମଲ୍। ତମେ ଯଦି ପାରାସିଟାମଲ୍ ଦେଖିଦେଉଛି। ଆଚ୍ଛା, ପାରାସିଟାମଲ୍ ଖଣ୍ଡେ ଅଛି, ତ ଖାଲି ପାରାସିଟାମଲ୍ ଆସିବ ବାବୁ ପାଇଁ। ହଁ, କୁହାଯିବା। ହଁ, ଆଜି ମୋ ଧନଟା ବୋଲେ କ୍ୟୁଟ୍ ଦେଖାଯାଉଛି ପୁରା। ବୋଲେ କ୍ୟୁଟ୍ ବେବି, ସ୍ମାଇଲ୍ ସାର୍, ସ୍ମାଇଲ୍, ହସି ଦିଅ। ଭେଡ଼ି ନା ନା, ସେସବୁ ଦରକାର ମନେ ଅଛି ତ ସବୁ। ଭୋକ ଡାକୁଛି, ଗାଡ଼ି ଭିତରେ କେହି ନାହାନ୍ତି। ଏ ବା ଦେଖ, ବାପାଙ୍କର ଫୋନ ଆସୁଛି। ନେଇଯା ତାକୁ, ନେଇଯା ଗାଡ଼ି ଭିତରେ। ତା ମେଡିସିନଟା ରଖିଦିଅ। ସାହୁନ, ଟାଟା। ଯା, ତମେ ଯା, ଆମେ ଯିବୁନୁ। ବାବୁ ଯାଉନୁ। ଇମା, ଏ ପିଲାଟି କ'ଣ କରୁଛି ଏଠି? क्या कर रही हो अंडा बच्चा? ସାନକୁ ଭାଇନା ନେଇଗଲେ। ଦେ ଚାବି ନେ, ଚପଲ ନେ, ଚାଲ ବାବା। ତେବେ ଆମେ ବାହାରିଲୁ। କଣ ପ୍ୟାଣ୍ଟ କଣ ଖୋଲିଗଲା ଯେ? କଣ ବଟମ ଖୋଲିଗଲା। ଏତେ ନୁଙ୍ଗୁଡ଼ା ହେଲେ ପ୍ୟାଣ୍ଟ ଅଟୋମେଟିକ କେତେବେଳେ ଗଳି ବି ପଡ଼ିବ, ଖୋଲିଯିବା କିଛି ଗୋଟେ ବଡ଼ କଥା ନୁହଁ। ଚାଲନ୍ତୁ ଯିବା। ଚାବିଟା ନେଇଯାଇଛି, ଅନିକି ଦୋକାନଠୁ ଦେଇଦେବା। ଇଏ କଣ ଆଗ୍ରେସିଭ ଅଛି ନାହିଁ। ଟାଟା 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 କରୁଛି ମତେ। କଦଳୀ କୋଉଠୁ ଆଇଲା ମା? ଏତେବେଳେ ଆସି କଦଳୀ ଦଉ ଖାଇବା।
ଖାଇବୁ ନା? ତିନିଟା ପରା।
ଦଉନୁ ଖୁଡ଼ିକି ଦଉନୁ, ରଖିଦେ ଖାଇବା ତ। ଏ କଣ ବାରି କଦଳୀ? ମା କହିଦଉ ଟି। ମା ଡାକୁଛି ତମକୁ ବା, ଶୁଭୁନି ମାକୁ କ୍ଲାସରେ। ଏପଟେ ଡାକେ, ଏପଟେ ଡାକେ ମାକୁ, ଏପଟେ ଡାକେ ମାକୁ। ମା ଡାକୁଛି, ଡାକିଦେ ମା। ହଁ କରୁଛି। ନାଇଁ, ସେ ମୁଣ୍ଡ କିନ୍ତୁ ହଲଉଛି ଦେଖୁନ। ଓ ସେ ତ ଖାଇକି ତାଡ଼ି ପକେଇବ। ଟାଟା କରୁଛି ତମକୁ।
ତ ଆମେ ଏବେ ଡାଳତୋଲା ଟିକେ ଅଟକିଥିଲୁ, ଏଇ ମିନିମମ୍ 15 ମିନିଟ୍ ହେଲା ଅଟକିଥିଲୁ, କାହିଁକିନା କେହି ସକାଳୁ ଘରୁ କିଛି ଖାଇକି ଆସିନଥିଲୁ। ତ ଏବେ ଟିକେ ଏଇଠି ଖିଆପିଆ କଲୁ, ଏବେ ବାହାରିଲୁ, ଯାଉଛୁ ଖୋର୍ଦ୍ଧା। ତ ମିନିମମ୍ 2 ଘଣ୍ଟା ପରେ ଏବେ ସବୁ ଚେକଅପ୍ ଫେକଅପ୍ ଶେଷ। ତ ଏବେ ଆମେ ଯେ ବାହାରିଲୁ ଘରକୁ। ଆଉ ବାକି ସାହୁନର ଭାଇରାଲ ଫିଭର ହେଇଛି। ଏଇଟା ପ୍ରେସକ୍ରିପସନ୍। ତ ସାହୁନର ଭାଇରାଲ ଫିଭର ହେଇଛି। ତ ଏବେ ଆମେ ଆସିଗଲୁଣି। ଆମେ ଆସିକି ଏଇଟା କୋଉଠା? ଆମେ ଏବେ ସର୍ଦ୍ଧାପୁରରେ ଆସି ପହଞ୍ଚିଗଲୁ। ସାହୁନର ଜ୍ୱର ଜଷ୍ଟ ଟିକେ ଅଛି। ଆଉ ଆଜ୍ଞା, ତ ଡକ୍ଟର କହିଲେ କି ତାର ଭାଇରାଲ ଫିଭର ହେଇଛି ଆଉ କଣ୍ଟିନ୍ୟୁ 3 ଦିନ ମେଡ଼ିସିନ ସେ ଖାଇବ ଆଉ ପୁରା ଓଦା ସରସର କରିକି ପୋଛିବ ଛୁଆମାନଙ୍କୁ ଯେଉଁମାନଙ୍କର ବି ହେଉଛି। 4-5 ଦିନ ରହିବ, କେହି ଡରିବନି, ଡକ୍ଟର ବି ସେୟା କହିଲେ। ମୁଁ କହିଲି, ସାର୍, ସେ କିଛି ଖାଉନି। ନା, ତମେ ତା ପାଇଁ, ତା ମା, ତମେ ଖାଇଦେବ ତା ପାଇଁ, କାହିଁକିନା ରଶ୍ମିତା ବାହାରିଥିଲା, ମୁଁ ତାକୁ ନେଇକି ଗଲା ଡକ୍ଟର ପାଖକୁ। ତ ଟିକେ ଭଲ ଲାଗିଲା ଶୁଣିକି। ଆଉ କହିଲେ କି 3 ଦିନ ପରେ ଯଦି ଦେଖିବ ଜ୍ୱର ନ ଛାଡ଼ୁଛି, ଦେନ୍ ଆସିବ, ଆମେ ବ୍ଲଡ଼ ଟେଷ୍ଟଟା କରିବା। କିନ୍ତୁ ସେ ପୁରା କହିଲେ ଏଇଟା ପୁରା ଭାଇରାଲ ଫିଭର। ତ ରଶ୍ମିତାର ବି ସବୁ ଟେଷ୍ଟ ଗୁଡ଼ା ହେଇଯାଇଛି। ଆଉ ବାକି କିଛି ଟେଷ୍ଟ ଅଛି ଯେଉଁଗୁଡ଼ାକି 30 ତାରିଖରେ ସେ ଦେବେ। ଆଉ ବାକି କିଛି ଟେଷ୍ଟ ଅଛି ଯେଉଁଗୁଡ଼ାକ ପ୍ରାଇଭେଟରେ ହେବ। ତ ଏମିତି କିଛି ଅଛି। ତ ଯେଉଁଟାକି ଆର ମାସକୁ ଆସିଲା ବେଳକୁ ପୁରା ଭଲସେ ସବୁ କାଗଜପତ୍ର ତାର ରେଡ଼ି କରିକି ଆଣିକି ଆସିଲା ପରେ, ତାପରେ ଅଲ୍ଟ୍ରାସାଉଣ୍ଡ ପାଇଁ ବି ଲେଖିଛନ୍ତି, ଯେଉଁଟାକି ଆର ମାସରେ ଦେଖିବା ପାଇଁ କହିଛନ୍ତି। ତ ଏବେ ଏମାନଙ୍କର ଯାହା ଯେମିତି କାମ ଥିଲା, ଟେନସନ୍ ଫ୍ରି। ତେଣୁ ଚାଲନ୍ତୁ, ଏବେ ଆମେ ଘରକୁ ବାହାରିଲୁ, ଘରକୁ ଯାଉଛୁ। ତ ଘର ପାଖାପାଖି ନହେଲେ ବି ଅଳ୍ପ କିଛି ବାଟ ହେଇଗଲୁଣି। ୟା ପରେ ଆଗେ ଘରେ ଆଜି ଆମେ ଆସିଲା ବେଳକୁ କିଛି ରୋଷେଇବାସ କରିନୁ। ବାଟରେ ଯାହା ଖାଇଥିଲୁ, ବରା ଘୁଗୁନି ଖାଇଥିଲୁ। ତ ରୋଷେଇବାସ କିଛି କରିନୁ। ଏବେ ଗଲେ ଆମେ ଘରେ ରୋଷେଇବାସ କରିବୁ। ଯେହେତୁ ଶୁକ୍ରବାର ଅଛି, ମାଛ ନିହାତି ନେବା। ତ ଚାଲନ୍ତୁ, ଫାଷ୍ଟ ମାଛ କେଉଁଠି ଅଛି ଦେଖିକି ନେଇଯିବା। କ'ଣ କହୁଛୁ, କ'ଣ କହୁଛୁ? ତ ମାଛ ବାଟରେ ଦେଖିଲୁ, ପଛରେ ମାଛ ବାଲା ଥିଲେ। କ'ଣ ଖାଲି ସେଇ ରୋହି ବୋହି, ତ ଅଲଗା କିଛି ମାଛ ନାହିଁ। ଆଗକୁ ଦେଖିବା, ଯଦି କିଛି ଭଲ ମାଛ ଥିବ ମାଛ କିଣିବା। କୁଆଡ଼େ ଶୋଇଯିବ? ଏ ହମ୍ସ ରହିଲା ବେଳକୁ ମୋ ଦେହ କଣ ହେଇଯାଉଛି। ରଶ୍ମିତା, କ'ଣ ଖାଇବାକୁ ନେବୁ କି? ହଁ, କ'ଣ ମନ ହଉଛି କହୁନୁ, ନେଇଯିବୁ କିଣିକି ଖାଇବୁ। ହଁ, ଟିକେ ପୁଅ କ'ଣ ଖାଇବ ନଉନୁ। ନହେଲେ ମାଛ ଖାଇବାକୁ ଇଚ୍ଛା ହଉଛି କି ଆଉ କ'ଣ ଖାଇବୁ? ହଁ, ମାଛ ଖାଇବାକୁ ଇଚ୍ଛା ହଉଛି ଟି? ପରିବା ପତ୍ର ଝିଅ କ'ଣ ଥିଲା କିଲା? ଆଉ ଥିଲା? ପତ୍ରକୋବି ଥିଲା, ଆଳୁ ଥିଲା, ଆଳୁ ଥିଲା। ସ୍ମିତା ସେଠି ଗାଡ଼ି ଭିତରେ ଅଛି। ମୁଁ କହିଲି ଆସ ବାହାରକୁ, ନାହିଁ କରୁଛି। କହିଲା ମୁଁ ପାଣି ପିଇବିଲାନି। ତାକୁ ନା ବାନ୍ତି ବାନ୍ତି ଦେଖାଉଛି ନା, ସିଏ ତା କଥା ଆଉ ନୁହଁ ଗାଡ଼ିରେ ବସିଲା ମାନେ। ତ ଆମେ ଓହ୍ଲେଇଛୁ, ମାଛ କିଣିବାକୁ ଯିବୁ। ଆକ୍ଚୁଆଲି ମାଛ ସେଠୁ କିଣିକି ଆସିବି। ଯାଉଛୁ? ଏରେ ବାନ୍ତି ହେଲା କିରେ? ମା ଲୋ, ମୋ ଛୁଆ ବାନ୍ତି କଲା ଲୋ। ଓ, ବଡ଼ ପ୍ରୋବ୍ଲେମ୍ ଇଏ। ତ ଗାଡ଼ିରେ ବସିଲା ମାନେ ଦେଖୁଛନ୍ତି ନା କେତେ ଜୋରେ ତାର ବାନ୍ତି। ହଁ, ପାଣି ନେ, ପାଣି ନେ, ପାଣି ନେ। ଭଲ ହେଲା, ବାନ୍ତି ହେଇଗଲା। ତ ମୁଁ ସିଆଡ଼େ ନେଲେ ମୋତେ ବାନ୍ତି। ଟାଣି ହଉନା ମ। ଏଇ ଡୋରଟା ଏମିତି ଖୋଲି ଦେଇକି ଡୋର ଦବୁନୁ, ଡୋର ଦେଲେ ବି ଅଣନିଶ୍ୱାସୀ ହେବ। ଶଳା ମରୁନୁ ଯାହା କ'ଣ?
ପାଣି ପିଇଲାନି ତ।
ଦେଖୁଛ ନା କେତେ ଜୋରେ ବାନ୍ତି? ପାଣି ପିଲା। ଡୋରଟା ଖୋଲିଦେ। କିଏ ଲୋ? କୋଉ ମାଛ ଅଛି ଭାଇ? ଏଗୁଡ଼ା ଏ ମାଛ କୋଉ ମାଛ? ବାଇଶାଳି କେତେ?
ବାଇଶାଳି ନେବା 350। ଭଲ ମାଛ।
ପଚା ହେଇଯାଇଛି ପୁରା।
ପଚା ହେଇଯାଇଛି ଭାଇ। ନାଇଁଟି ଏ ବାପ ପୁଅଙ୍କର ପଇସା କଥା ଶୁଣିକି ମୁଣ୍ଡ ଖରାପ ହେଇଗଲା। ଦିଅ ମୋ ଭିତରୁ 500। ଯା ଭେଳେ ବାଇଶାଳି ମାଛ ଖାଇଛୁ ତ? ଏଇଟା ହେଲା ରୋହି, ଏଇଟା ହେଲା କଉ। ବାଇଶାଳି ନେବା? ହଁ, ବାଇଶାଳି ଭଲ ଅଛି ଭାଇ। ଦେଲେ ଚିପି ଦେଲା ଟିକେ ଦେଖିଦିଅନ୍ତୁ ବାପା।
ପାତୁଆ ନାହିଁ ଆଉ ପାତୁଆ ଅଛି ନା?
500।
କାଢିକି ଦବ। କେତେ?
ଟେଷ୍ଟ।
250।
ନମା।
200, 400।
କଣ ଟେଷ୍ଟ ହେଲେ କଣ ହବ ମ? କି କଣ କହୁଛ ଯେ? ରୋହି ମାଛ ଫାଛ ସବୁବେଳେ ତ ଖାଉଛ।
ବାଇଶାଳି କେତେ? 350।
ବାଇଶାଳି ଟେଷ୍ଟ ଜାଣିଛ ନା? ପଇସା।
ହଁ, କାଢିକି ଦିଆ ହବ।
କାଢିକି ଦିଆହବ।
ତୁ କଣ କହୁଛୁ ଏଇ ହେବ ବୋଲି?
ଆଜ୍ଞା।
ନାଇଁ, କାଢିକି ସେ ରଖିଛନ୍ତି ଦେବେ। ଦେଖନ୍ତୁ, ଗୋଟେ ବିଲେଇକି ଧରିବ ବୋଲି ଘଣ୍ଟେ ହେଲାଣି ତା ପଛରେ ପଡ଼ିଛି। ଗଲା ପଇସା ବଜା। କଣ କମ ଦୁଷ୍ଟ, କମ ଦୁଷ୍ଟ ସିଏ। ଜିଦି ପଡ଼ିଛି, ଆଗରେ ଯଦି ଗୁପଚୁପ ବାଲା ନଥିବେ ତାହେଲେ ଭାଇନା ମୋଠୁ ଦିଟା ବିଧା ଖାଇବେ।
ହାରିଲା, ହାରିଲା।
ଅଛନ୍ତି, ଅଛନ୍ତି ଲୋକଟେ ନହେଲେ ଦିଟା। ଦେଖ, ଖାଲି ପୋଡ଼ା ପୋଡ଼ା ଗୁପଚୁପ ଇଏ। ସେଠି ଭଲ ଗୁପଚୁପ ଥିଲା। ଟେଷ୍ଟ ନ ଲାଗିଲେ ଖାଇବ ତମେ ଗୋଟା କାନ ମୁଡ଼ା। ରଶ୍ମିତା ଆ। ତ ଗୁପଚୁପ ଖାଇବାର ଡିମାଣ୍ଡ ହେଲା ରଶ୍ମିତାର। ମୋର ଆଉ କିଛି ଡିମାଣ୍ଡ ଯାହା ଥିଲା ଖାଇବା ପାଇଁ, ମାଛ ଦେଖିକି ମୋ ଡିମାଣ୍ଡ ପୁରା ହେଇଗଲା। ମୁଁ କହିଲି ଅପେକ୍ଷା କରିଛି ଘରକୁ କେମିତି ଯାଇକି ଯିବି, ସେ ମାଛକୁ ଭାଜିକି ଖାଇବି। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ରେସିପି ଦେଖେଇବି। କେତେ ଟଙ୍କାର ଖାଇବୁ ଗୁପଚୁପ ମୁଁ ଦେଖିବି। ଚାଲ ବାୟାଣୀ, ଏ ବାୟାଣୀ ମୋରି, ଏ ଗୁପଚୁପ ଖାଇବ ବାୟାଣୀ ମୋରି। ଚାଲ, ମଶା ଦିଅନ୍ତୁ। ଆସୁନ ତମେ, ହେବନି ମଶା। ହାତ କୋଉଠି ଧୋଇ ହବ? ଆଉ ଟିକେ ଲଙ୍କା ନା ମଉସା, ଆମ ପଟେ ଲଙ୍କା ପକାନି, ଇଏ ଖାଲି ଲଙ୍କା ଖାଇବ।
କଣ ବାନୁରି ବାନୁରି।
ତ ପାଇଲା ଏବେ ଆମ ଘର ଆମ କାଳୁ କାଳୁଆ। ନେ, ଆକୁ ନେ, ନେ। ଚલો ଆସ। ମେଡିସିନ ପତ୍ର ତାର ତମେ ଆଣିବ। ଏଇ ଏଠି ରଶ୍ମିତା ମେଡିସିନ ରହିଲା। ବାବୁ, ତୁ ମୋ ଖାଲି ମାଛଟା ଧରି ଆସ। ଆସ ହାତ ତୁ କାଳୁ ବାବା ମେଡିସିନ ଆଣିବେ। ଓ ଲୋ, ମୋ କାଳୁ ଖାଇନଥିବ। ଚାଲ ସବୁ ଖାଇବା ପିଅ ସମସ୍ତେ, କେହି ଖାଇନାହାନ୍ତି। କାଳୁ, କାଳୁ, କ'ଣ ଖାଇନୁ? ଯା, ମୁଁ ଖାଇବାକୁ ଦେବି। ଆଲୋ ମୋ ଛୁଆ, ଓଲୋ, କ'ଣ କ'ଣ? ଦେଖ କେତେ ବାଟ। ହଉ ହଉ, ସେତିକି ସେତିକି ସେତିକି। ମୁଁ ଦେବି, ଦେବି, ଖାଇବାକୁ ଦେବି, ରହୁନୁ, ଦେବି ପୁରା ଦେବି। ଓଲୋ ଓଲୋ ଓଲୋ, କେତେ କେତେ କଥା କହିଦିଅନ୍ତି। ହଁ, ରହ, ହଁ ଦେବି, ଖାଇବାକୁ ଦେବି, ଆଣୁଛି।